ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମେରୁ ଯାତ୍ରା ଉଦଯାପିତ ହୋଇଛି। ଗଞ୍ଜାମ, ୧୪ଏପ୍ରିଲ୨୦୨୪ ପବିତ୍ର ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପବିତ୍ର ଚୈତ୍ର ମାସରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ନିଜେ ନିଜର ପରମ୍ପରାକୁ ପାଥେୟ କରି ଦୀର୍ଘ 13 ଦିନ ଧରି ମହାସମାରୋହରେ ମା ଦଣ୍ଡକାଳୀ ଗାଁକୁ ଗାଁ ଧରି ପରିଭ୍ରମଣ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଧୂର୍ବନ୍ଧ ଗ୍ରାମର ମା ଦଣ୍ଡକାଳୀଙ୍କ ମନ୍ଦିରରେ ମେରୁ ସଂକ୍ରାନ୍ତି ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ପାଳନ କରାଯାଉଛି। ଆସ୍ଥା ଓ ବିଶ୍ୱାସର ଏହି ପରମ୍ପରାକୁ ନେଇ ଶହ ଶହ ଶ୍ରଦ୍ଧାଳୁ ଏହି ମେରୁ ସଂକ୍ରାନ୍ତି ଯାତ୍ରାରେ ସାମିଲ ହୋଇଥାନ୍ତି। ଘଣ୍ଟ ଘଣ୍ଟା ଢୋଲ ବାଜାରେ ମାକାଳୀଙ୍କ ଆସ୍ଥାନ ପ୍ରକମ୍ପିତ ହୋଇ ଉଠୁଥିବା ବେଳେ ମାନସିକଧାରୀ ଦଣ୍ଡୁଆମାନେ ଯଥା ରୀତିନୀତି ଅନୁସାରେ ଧୂଳିଦଣ୍ଡ, ପାଣିଦଣ୍ଡ, ଗ୍ରାମ ପରିକ୍ରମା କରିବା ସହ ପୂର୍ଣ୍ଣାହୁତିରେ ମାକାଳୀଙ୍କ ମନ୍ଦିର ପରିକ୍ରମା କରିଥିଲେ। ଧୁର୍ବନ୍ଧ ଗ୍ରାମର ଦଣ୍ଡରେ ଥିବା ଦଣ୍ଡୁଆମାନେ ପୋଖରୀରୁ ବାଲି ଆଣି ବାଲୁକା ସ୍ତୂପ ସ୍ଥାପନ କରି ଦଣ୍ଡୁଆମାନେ ଏକ ନିଆରା ରୂପରେ ନିଜର ମାନସିକ ପୂରଣ କରିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଶେଷରେ ଦୁଇ ଖୁଣ୍ଟିରେ ମୁଖ୍ୟ ପାଟଦଣ୍ଡୁଆଙ୍କୁ ଦହିରେ ସ୍ନାନ କରାଇ ଗୋଡ଼ ଉପରକୁ ବାନ୍ଧି ମୁଣ୍ଡ ତଳକୁ କରି ମେରୁ ଅଗ୍ନି କୁଣ୍ଡରେ ଝୁଲି ମାକାଳୀଙ୍କୁ ସମର୍ପଣ କରି ଜଗତର କଲ୍ୟାଣ କରିଥାନ୍ତି। ଏହି ଲୋକପ୍ରିୟ ଗଣୋତ୍ସବକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଧୁର୍ବନ୍ଧ ଗ୍ରାମରେ ସମସ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଧ୍ୟାତ୍ମିକ ମୈତ୍ରୀର ସଞ୍ଚାର ହୋଇଥିଲା, ଯାହାକୁ ନେଇ ଦଣ୍ଡଯାତ୍ରାର କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ ଦଣ୍ଡଯାତ୍ରାର ସମସ୍ତ କମିଟି ବୃନ୍ଦ। ଏହି 13 ଦିନ ଧରି ଦଣ୍ଡଯାତ୍ରାକୁ ପରିଚାଳନାରେ ଗ୍ରାମବାସୀ ସମେତ କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ହିଞ୍ଜିଳି ବ୍ଲକରେ ଆସୁଥିବା ସମସ୍ତ ମା ଦଣ୍ଡକାଳୀ ମନ୍ଦିରରେ ଏହି ମେରୁ ପର୍ବଟି ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିବା ବେଳେ ମାନସିକ ଭାରୀ ଦଣ୍ଡୁଆ ଓ ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ଭକ୍ତିପୂତ ଭାବେ ହଜାର ହଜାର ଶ୍ରଦ୍ଧାଳୁ ଗହଣରେ ମାକାଳୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହି ମେରୁ ସଂକ୍ରାନ୍ତିରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତି ରହି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଆଜି ମଧ୍ୟାହ୍ନ 3ଟା ସମୟରେ ଏହି ସବୁ କାର୍ଯ୍ୟକ୍ରମ ସରିଥିବା ଜଣାପଡ଼ିଛି।
ନଡ଼ିଆ ଟିକଟ, ଟିକଟର ମୂଲ୍ୟ ହେଉଛି ମାତ୍ର 5 ଟଙ୍କା। ବିନା ଟିକଟରେ ନଡ଼ିଆ ଭାଙ୍ଗିବେ ନାହିଁ।
ଧନବନ୍ତ ହୁଏ।
ବାନା ପିଛା ମୁଠାର ମୂଲ୍ୟ ହେଉଛି 1 ଟଙ୍କା। ଦାନାକାଳୀ କି ଜୟ! ଦାନାକାଳୀ କି ଜୟ! ବିନା କୌଣସି ପବ୍ଲିକ ଲୋକ ନଡ଼ିଆ ଭାଙ୍ଗିବେ ନାହିଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।